ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ନୂଆ ନୂଆ ଜିନିଷ ବା ଭିଡ଼ିଓ ମୋର ଦେଖୁଥାନ୍ତୁ ଏବଂ ମୋତେ ଏନକରେଜ୍ କରୁଥାନ୍ତୁ। ଏ ଭିଡ଼ିଓଟି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେବେ, ଦେଖିବେ। ହୋପ୍ କରେ କି ଆପଣ ଏଇଟା ଏନ୍ଜୟ କରିବେ। ଆଗରୁ ମୋର ଚ୍ୟାନେଲ୍ ଥିଲା ନଲେଜ ଗୋ ଡାଉନ୍, ତ ସେଟାକୁ ମୁଁ ଚେଞ୍ଜ କରିଦେଇକି କରିଦେଇଛି ସ୍ୱରାଜ ଲାଇଫଷ୍ଟାଇଲ୍। କାରଣ ନଲେଜ ଗୋ ଡାଉନ୍ରେ ସେମିତି କିଛି ଭିଡ଼ିଓ ଇଣ୍ଟରେଷ୍ଟିଂ ମୁଁ ପକେଇ ପାରିଲିନି, କିଛି ଦିନ ଗ୍ୟାପ୍ ହେଇଗଲା ବିଜି ସିଡ୍ୟୁଲ୍ ଭିତରେ। ତ ସେଟାକୁ ଚେଞ୍ଜ କରି ସ୍ୱରାଜ ଲାଇଫଷ୍ଟାଇଲ୍ କରିଦେଇଛି। ଡେ ଟୁ ଡେ ଆକ୍ଟିଭିଟିଜ୍ ଯାହା ବି ଯେତିକି ବି ସମୟ ମିଳିଲା, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବି। ତ ଆଜି ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବଜାରରୁ କିଣିକି ଆଣିଛି। ଦେଖନ୍ତୁ, ଏସବୁ ଜିନିଷ ଆଜି ମୁଁ ବଜାରରୁ କିଣିକି ଆଣିଛି, ପରଚେଜ୍ କରିଛି। ବାକି ମୋ ପଇସାରେ ପରଚେଜ୍ କରିନି, ଇନଡାଇରେକ୍ଟଲି ବି ମୋ ପଇସା। କହିବାକୁ ଗଲେ ଅଫିସର ଯେଉଁ ଆମର ସୋସାଇଟି ଅଛି, କୋଅପରେଟିଭ୍ ସୋସାଇଟି, ସେଥିରେ ଗୋଟେ କୁପନ୍ କାର୍ଡ଼ ମୋତେ ମିଳିଥିଲା। ସେଇ କୁପନ୍ କାର୍ଡ଼ରେ ଏସବୁ ମୁଁ ପରଚେଜ୍ କରିଛି। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଭିତରେ ପରଚେଜ୍ କରିବାର ଥାଏ। ସେଟା ବର୍ଷକୁ ଥରେ ଆମକୁ ଗୋଟେ କୁପନ୍ ମିଳେ ସେ ସୋସାଇଟିର, ଯେହେତୁ ଆମେ ମେମ୍ବର ଅଛୁ, ସେଟାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଦୋକାନରୁ ଆମେ ଏସବୁ କିଣିଥାଉ। ତ କହିବାକୁ ଗଲେ ଏ ବି ମୋ ପଇସା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ କିଣିଛି, ୟା ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବୋରୋସିଲର ଗୋଟେ ବଟଲ ଅଛି, ୱାଟର କଣ୍ଟେନର। 750 mlର ଏ ବଟଲଟା ଅଛି। ଏଟାକୁ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ water bottle, stainless steel, black କଲର୍ର ଅଛି, ବୋରୋସିଲ୍, 750 ml। ଠିକ୍ଠାକ୍ ଅଛି। ଏମିତି ବଟଲ ବି ମୋର ଥିଲା ଆଗରୁ। ଆଉ ତ କିଛି ସେମିତି ୟୁଟେନ୍ସିଲ୍ ମୋର ପ୍ରାୟ ସବୁ ଜିନିଷ ଅଛି, ଆଉ ତ କିଛି କିଣିବାର ନଥିଲା, ତ ଏଇଟାକୁ ମୁଁ କିଣିନେଲି। ଠିକ୍ଠାକ୍ ଅଛି ଏ ବଟଲ। ଏହାର ପ୍ରାଇସ୍ ବିଷୟରେ ମୁଁ କହିବିନି, କାରଣ ଏଇଟା ଆମକୁ କୁପନ୍ କାର୍ଡ଼ରେ ହିଁ କିଣିବାର ଥିଲା, ତ ସେଥିପାଇଁ ପ୍ରାଇସ୍ କହୁନି। ବାକି MRP ଆଧାରରେ ଲେଖା ହେଇଛି 425 ଟଙ୍କା। ଏନିହାଉ, ଏଇଟା ଗୋଟେ କିଣିଲି। ତାପରେ ଆଉ ଗୋଟେ କିଣିଲି, ଏଇଟା ଲଞ୍ଚ ବକ୍ସ। ଯେଉଁମାନେ ଅଫିସ୍ ଯାଆନ୍ତି କି ବାହାରେ କିଛି ଟୁର୍ ଫୁର୍ରେ ଯାଆନ୍ତି, ତ ସେମାନଙ୍କ ପାଇଁ ଏଇ ଲଞ୍ଚ ବକ୍ସଟା ବହୁତ କାମରେ ଆସିଥାଏ। ତ ଏଇଟା ଗୋଟେ କିଣିଲି, ଏଇଟା ସେଲୋର ଅଛି। ତ ଚାଲନ୍ତୁ ଦେଖିବା ଆ ଭିତରେ କେମିତି କ'ଣ ଅଛି ଆ ଭିତରେ। ଏଇଟା ଦେଖନ୍ତୁ, ଗୋଟେ ବ୍ୟାଗ୍ ଭିତରେ ପଶିଛି। ଏଇଟା ସେଲୋର, ସେଲୋ ୱେୟାର ଲେଖା ହେଇଛି। ଗୋଟେ ବ୍ୟାଗ୍, ଆର ହ୍ୟାଣ୍ଡେଲ୍ ଅଛି। ଏଟାକୁ ବି ଏମିତି ଆପଣ କମେଇ ବଢ଼େଇ ପାରିବେ। ଏଇଟା ଗୋଟେ ହ୍ୟାଣ୍ଡେଲ୍ ଅଛି। ସେଲୋ ପ୍ରଡ଼କ୍ଟ ମାନେ ବ୍ରାଣ୍ଡେଡ଼ ଜିନିଷ, ନିହାତି ଭଲ ଜିନିଷ। ଆ ଭିତରେ ବି ଗୋଟେ ବଟଲ ଅଛି। କମ୍ପ୍ଲିଟ୍ ସେଟ୍, ଗୋଟେ ଲଞ୍ଚ ବକ୍ସର ଗୋଟେ କମ୍ପ୍ଲିଟ୍ ସେଟ୍, ଗୋଟେ ଛୋଟ ବଟଲଟେ ସେଲୋର। ତାପରେ ଏଇଟା ଗୋଟେ ଛୋଟ ବକ୍ସ, ଆଗେ କାଢ଼ି ଦଉଛି, ତାପରେ ଆପଣଙ୍କୁ ଦେଖେଇବି ମୁଁ। ବାସ୍ ଏତିକି, ଆ ଭିତରେ ଆଉ କିଛି ନାହିଁ। ଦୁଇଟା ସ୍ପୁନ୍ ଅଛି, ଗୋଟେ ନର୍ମାଲ ସ୍ପୁନ୍ ଆଉ ଗୋଟେ କଣ୍ଟାବାଲା ସ୍ପୁନ୍। ତ ଏଇଟା ଗୋଟେ ଟିଫିନ୍ ଅଛି, ଦେଖି ଖୋଲିବା। ଷ୍ଟେନଲେସ୍ ଷ୍ଟିଲ୍ ଭିତରେ ଅଛି। ଆଉ ଏଇଟା ପ୍ଲାଷ୍ଟିକ୍, ମାନେ ଫୁଡ୍ ଗ୍ରେଡେଡ୍ ପ୍ଲାଷ୍ଟିକ୍ ଏଇଟା ଅଛି, ଫୁଡ୍ କ୍ୱାଲିଟି ପ୍ଲାଷ୍ଟିକ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍। ଏଇଟା ହେଉଛି ଆପଣଙ୍କର କେତେ ଗ୍ରାମର ଲେଖା ହେଇଛି ଏଠି? ଏଇଟା ଗୋଟେ 350 ଗ୍ରାମର। ଏଇଟା ଆପଣଙ୍କର, ସରି, ଏଇଟା ଗୋଟେ 500 ଗ୍ରାମ, 500 ଗ୍ରାମର ଜିନିଷ କଣ୍ଟେନର ଏଇଟା ଗୋଟେ ଟିଫିନ୍। ତାପରେ ଏଇଟା ଗୋଟେ ଅଛି 350 ଗ୍ରାମର ଷ୍ଟିଲ୍ କଣ୍ଟେନର, ସେମ୍ ଭିତରେ ଷ୍ଟେନଲେସ୍ ଷ୍ଟିଲ୍, ଉପରେ କ୍ୟାପ୍। ଆଉ ଏଟାକୁ ଆପଣ ଇଏ ବି ୟୁଜ୍ କରିପାରିବେ, ମାଇକ୍ରୋୱେଭ୍ରେ ବି ଖାଦ୍ୟ ଗରମ କରିପାରିବେ ବି ଆ ଦେହରେ ରଖିକି। ବାକି ଏଟା ଗୋଟେ 250 ଗ୍ରାମର ଗୋଟେ, ଉପରେ ଆ ଦେହରେ କିଛି ବି ଆପଣ ରଖିପାରିବେ, ଭଜା କି ଶୁଖିଲା ଜିନିଷ ରଖିକି ଆପଣ ଅଫିସକି ନେଇପାରିବେ। ଏଇଟା ଗୋଟେ, ଆ ଦେହରେ ବି ନେଇପାରିବେ ଡ୍ରାଏ ଫ୍ରୁଟ୍ସ। ଏଟାରେ ଭାତ ଫାତ ବି ପଶିପାରିବ, ଏଥିରେ ତରକାରୀ ଫରକାରୀ ବି ପୂରେଇ ପାରିବେ। ଉପରେ ଏଇଟା ବି ଗୋଟେ ଦେଇଛି, ଆ ଦେହରେ ଆପଣ ଭଜା କି ଚଟନି ଫଟନି ବି ପୂରେଇ ପାରିବେ। ତ ଏଇଟା ହେଲା ପୁରା କମ୍ପ୍ଲିଟ୍ ସେଟ୍ ଲଞ୍ଚ ବକ୍ସର, ତା ସହିତ ଦୁଇଟା ସ୍ପୁନ୍ ଆଉ ଏ ୱାଟର ବଟଲ୍ ଏଇଥିରେ ଅଛି। ଏଇଟା ସେଲୋ ୱେୟାରର। ପ୍ରାଇସ୍ ଆର ହେଉଛି, MRP ଅଛି 1349। Cello Max Fresh Optima combo lunch ଏଇଟା। ବାସ୍ ଏ ଦୁଇଟା। ତାପରେ ଆଉ ଗୋଟେ ଜିନିଷ କିଣିଲି, ଏଇ ଯେଉଁ କୁଲଡ଼। ଆପଣମାନେ ଯେଉଁ କୁଲଡ଼ରେ କଫି ଖାଉଥିବେ କି କୁଲଡ଼ରେ ଆଇସ୍କ୍ରିମ୍ ଖାଇଥିବେ ସବୁ, ଏଇଟା ଗୋଟେ ଅଲଗା ଟାଇପ୍ର କୁଲଡ଼। କୁଲଡ଼ଟା ଜେନେରାଲି ମାଟିରେ ତିଆରି ହେଇଥାଏ, ଏଇଟା ଗୋଟେ ଅଲଗା ଟାଇପ୍ର ମେଟେରିଆଲରେ ତିଆରି ହେଇଛି। ତ ଲାଷ୍ଟଲି ମୁଁ ଏଇଟା କିଣିଲି, ଆଖିରେ ପଡ଼ିଗଲା, ଦେଖିଲି, ନେଇ ଆସିଲି। ଘରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କରିକି ଫ୍ରିଜରେ ରଖିକି ବି ଖାଇପାରିବେ ଆଇସ୍କ୍ରିମ୍ କରିବା ପାଇଁ, ନହେଲେ କଫି ଫଫି ବି ପିଇପାରିବେ, ଚାହା ବି ପିଇପାରିବେ। ଏତିକି ଜିନିଷ ମୁଁ ନେଇକି ଆସିଲି ଆମର ସେ କୁପନ୍ କାର୍ଡ଼ରେ ଆଜି ନେଇକି ଆସିଲି, ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟକୁ। ବାସ୍ ଏତିକି ହିଁ ଥିଲା ଆପଣଙ୍କ ସହିତ ସେୟାର କରିବା ପାଇଁ। ହୋପ୍ କରେ କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ବାସ୍ ମୁଁ ବି ଭଲରେ ଅଛି, ଆପଣମାନେ ସମସ୍ତେ ନିହାତି ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏନ୍ଜୟ କରନ୍ତୁ ଏବଂ ମୋ ଭିଡ଼ିଓ ଏମିତି ଦେଖିଥାନ୍ତୁ, ଦେଖୁଥାନ୍ତୁ ଏବଂ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।